ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ବୋଇତାଳୁ ଫୁଲ ବୋଡା କିମ୍ବା ୟାକୁ କଖାରୁ ଫୁଲ ବୋଡା ବି କୁହନ୍ତି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ କିଛି ବୋଇତାଳୁ ଫୁଲ ନେଇଛି ଆଉ ଗୋଟେ କପ୍ ଅରୁଆ ଚାଉଳକୁ 2 ଘଣ୍ଟା ହେଲା ମୁଁ ବତୁରେଇକି ରଖିଥିଲି। ଏଠି ମୁଁ ମସଲା ପାଇଁ ନେଇଛି ହାଫ୍ ଇଞ୍ଚ ଅଦା, କିଛି ରସୁଣ, ଗୋଟେ ଛୋଟ ପିଆଜକୁ କାଟି ନେଇଛି। ଏଠି ମୁଁ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଏଠି ଗରମ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଦେଖନ୍ତୁ, ପ୍ରଥମେ ମୁଁ କଖାରୁ ଫୁଲକୁ ଭଲ ଭାବରେ ସଫା କରିନେବି। ଏହାକୁ ଏଭଳି ଭାବରେ ଛଡ଼େଇ ନେବି ଆଉ ଏହାକୁ ମଝିରେ ଚିରି ନେବି। ଏହାକୁ ମୁଁ ଭଲ ଭାବରେ ଦେଖିନେବି ଆଉ ଏହାର ୟେଲୋ ପାର୍ଟକୁ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ବୋଇତାଳୁ ଫୁଲକୁ ଛଡ଼େଇ ନେବି। ଏଭଳି ଭାବରେ ମୁଁ ସବୁତକ ବୋଇତାଳୁ ଫୁଲକୁ ଧୋଇକି ଏଭଳି ଭାବରେ ଛୋଟ ଛୋଟ କରିନେଇଛି। ତ ଏଠି ମୁଁ ଗୋଟେ କପ୍ରେ ବତୁରେଇକି ରଖିଥିଲି ଅରୁଆ ଚାଉଳକୁ ପକାଇ ନେବି। ଆଉ ଏଠି ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ଆଉ ଏଠି କିଛି ରସୁଣ ଆଉ ହାଫ୍ ଇଞ୍ଚ ଅଦା ନେଇଥିଲି, ୟାକୁ ପକାଇ ନେବି। ଏଥିରେ ଏବେ ମୁଁ 2 ଚାମଚ ପାଣି ପକାଇ ନେବି ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏଥିରେ ଏବେ ମୁଁ କିଛି ଗୁଣ୍ଡ ମସଲା ନେଇଥିଲି, ୟାକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ବେଟରଟି ଏବେ ଆମର ବହଳିଆ ଅଛି। ଏଥିରେ ଏବେ ମୁଁ ଆଉ 2 ଚାମଚ ପାଖାପାଖି ପାଣି ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ବେଟରକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଇଟା ଏଭଳି ଭାବରେ ରହିବ, ଅଧିକା ଗାଢ଼ା କିମ୍ବା ଅଧିକା ପତଳା କରିବେନି, ୟାକୁ ଏଭଳି ଭାବରେ ରଖିବେ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ରିଫାଇନ୍ ତେଲ ପକାଇ ନେବି। ଆପଣମାନେ ଚାହିଁଲେ ସୋରିଷ ତେଲ ପକାଇ ପାରିବେ। ଦେଖନ୍ତୁ, ତେଲ ଏବେ ମୋର ଗରମ ହେଇଯାଇଛି। ଏଠି ମୁଁ ବେଟର ନେଇ ନେଇଛି ଆଉ ଏଠି ଗୋଟେ କଖାରୁ ଫୁଲ ନେଇଛି। ୟାକୁ ଏଭଳି ଭାବରେ ମୁଁ ଡିପ୍ କରିନେବି ଆଉ ୟାକୁ ଫ୍ରାଏ କରିନେବି। ଏଭଳି ଭାବରେ ମୁଁ 3ରୁ 4ଟା ଫୁଲକୁ ଏଭଳି ଭାବରେ ଦେଇକି ପକାଇ ନେବି ଆଉ ୟାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ଆଉ ଏଇଟା ଏବେ 30 ସେକେଣ୍ଡ ହେଇଗଲା। ୟାକୁ ମୁଁ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ପଲଟେଇ ନେବି। ଏଭଳି ଭାବରେ ଓଲଟ ପାଲଟ କରିକି ଏଟାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଏହାକୁ ମୁଁ ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଭଳି ଭାବରେ ମୁଁ ସବୁତକ ବୋଇତାଳୁ ଫୁଲକୁ ଫ୍ରାଏ କରିନେବି। ଏଭଳି ଭାବରେ ମୁଁ ସବୁତକ ବୋଇତାଳୁ ଫୁଲକୁ ଛାଣି ନେଇଛି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି। ଯଦି ଆପଣମାନଙ୍କୁ ମୋ ବୋଇତାଳୁ ଫୁଲର ବଡ଼ା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।